ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ୱାଗତ। ଆଜିର କଥା ପ୍ରସଙ୍ଗରେ ଆମେ ଶୁଣିବା ଗୋଟିଏ ମଠର କାହାଣୀ। ସେ ମଠଟି ନାଁ ହେଉଛି ପାଞ୍ଚପା ମଠ। ଜଗନ୍ନାଥଙ୍କ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ସରକାରଙ୍କ ତରଫରୁ ମନ୍ଦିରର ଚାରିପଟେ 70 ମିଟର ପର୍ଯ୍ୟନ୍ତ ଭଙ୍ଗା ଯାଇଅଛି ଏବଂ ଏ 70 ମିଟର ଭଙ୍ଗାଯିବା ଭିତରେ ଅନେକ ମଠ, ମନ୍ଦିର, ଐତିହ୍ୟ, କଳା, ସଂସ୍କୃତି ମଧ୍ୟ ତା ଦେହରେ ମାଟିରେ ମିଶିଯାଇଛି। ସେ ମାଟିରେ ମିଶିଯାଇଥିବା ଅନେକ ଐତିହ୍ୟ ମଧ୍ୟରୁ ଗୋଟିଏ ଐତିହ୍ୟ ହେଉଛି ଗୋଟିଏ ମଠ। ତା ନାଁ, ମଠଟିର ନାମ ହେଉଛି ପାଞ୍ଚପା ମଠ। ସେ ମଠର ଇତିବୃତ୍ତି ହେଲା, ସେ ମଠରେ ମହାପ୍ରଭୁ ପାଞ୍ଚପା ଚାଉଳ ଭୋଗ କରାଯାଏ। କଥାଟି ହେଲା, ପୁରୀର ଗୋଟିଏ ମଠର ଗୁମାସ୍ତା ଖଣ୍ଡପଡ଼ା ଯାଇଥିଲେ ଧାନ ଆଦାୟ କରିବା ପାଇଁ। କାରଣ ମହାପ୍ରଭୁଙ୍କର ତ ସମଗ୍ର ଓଡ଼ିଶାରେ ସବୁ ଜାଗାରେ ସମ୍ପତ୍ତି ଅଛି ସବୁ, ଏବଂ ମହାପ୍ରଭୁଙ୍କ ସମ୍ପତ୍ତି ଗୁଡ଼ିକ ତ ମଠ ମହନ୍ତମାନଙ୍କ ଦ୍ୱାରା ପରିଚାଳିତ ହୁଏ। ମଠ ମହନ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଅନେକ ସେବା ଯୋଗାଇଥାନ୍ତି। ଏହା ଏକ ପରିପୂରକ ଯୋଜନା। ଏ ପରିସ୍ଥିତିରେ ସେ ଯେଉଁ ଲୋକଟି ଯାଇଥିଲା ଖଣ୍ଡପଡ଼ା ଧାନ ଆଦାୟ କରିବା ପାଇଁ ମହାପ୍ରଭୁଙ୍କ ଜମିରୁ, ସେ ଗାଁରେ ଗୋଟିଏ ପିଲାଟିଏ ଥିଲା। ଗାଁର ମୁଖିଆ କହିଲେ, ଏ ପିଲାଟିକୁ ତୁମେ ପୁରୀ ମଠକୁ ନେଇଯାଅ। ଗୁମାସ୍ତା ପଚାରିଲେ, କାହିଁକି ଏ ଗାଁରେ ରହୁନି? ନା, ଇଏ ଏତେ ଖାଉଛି ଯେ ଆଉ ଖାଇବାକୁ ଦେବା ପରିବାର ପକ୍ଷେ ସମ୍ଭବ ନୁହେଁ। ଇଏ ପ୍ରବଳ ଖାଉଛି, ତେଣୁ ଏଠି ତ ବହୁତ ଖଟୁଛି, କାମ କରୁଛି, କିନ୍ତୁ ଏତେ ଖାଉଛି ତା ପରିବାର ଦେବା ଅବସ୍ଥାରେ ନାହାନ୍ତି, ତ ମଠକୁ ତୁମେ ନେଇଯାଅ। ପିଲାଟିକୁ ଧରି ମଠକୁ ଆସିଲେ। ମଠକୁ ଆସିଲେ, ମହନ୍ତଙ୍କୁ ଦେଖାହେଲେ। ମହନ୍ତ କହିଲେ, କ'ଣ ବାପା, ତୁ କ'ଣ କରିବୁ କାମ? ନା, ଯାହା କହିବୁ କାମ କରିବି। ତୋର କ'ଣ ବେତନ କ'ଣ? ନା, ନାଇଁ ଆଜ୍ଞା, ମୋର ବେତନ କ'ଣ, ମୁଁ ପାଞ୍ଚ ପା ଚାଉଳର ଭାତ ଖାଏ ଥରକେ। ଏହା ମଧ୍ୟ ସତ୍ୟ କଥା। ଆମେ ବି ଦେଖିଛୁ, ଅନେକ ଲୋକ 750 ଗ୍ରାମ ଚାଉଳ ଖାଇଲା ଭଳିଆ ଲୋକ ମଧ୍ୟ ମୁଁ ଦେଖିଛି। ତେଣୁ ପାଞ୍ଚ ପା ଚାଉଳ ସେ ସମୟରେ ଖାଉଥିବା ଲୋକ କଥାଟା କେବେ ଅପ୍ରାସଙ୍ଗିକ ନୁହେଁ। ପାଞ୍ଚ ପା ଚାଉଳର ଭାତ ସେ ପିଲାଟି ଖାଏ, ଲୋକଟି ଖାଏ। ମଠରେ ରହିଲା। ମଠରେ ତ କେତେ ଆସୁଛି କେତେ ଯାଉଛି ହିସାବ କିଏ କରୁଛି, କେତେ ଚାଉଳ ଆସୁଛି କିଏ ଦେଖୁଛି? ତେଣୁ ତାର ସେ ଖାଇ ପିଇ ମସ୍ତ ହେଇକି ରହିଲା। ଦଶମୀ ଦିନ ସନ୍ଧ୍ୟାବେଳେ ମଠ ମହନ୍ତ ତାକୁ ଡାକିଲେ, କହିଲେ, ଆରେ ବାବୁ, ଟିକେ ଶୁଣିଲୁ। ସେତେବେଳକୁ ଯେହେତୁ ସେ ପାଞ୍ଚ ପା ଚାଉଳର ଭାତ ଖାଏ, ତାକୁ କେହି ମଧ୍ୟ ପାଞ୍ଚ ପା ପାଞ୍ଚ ପା ଡାକିଲେନି। ସେ ମଧ୍ୟ ଶୁଣୁଛି ଓ କରୁଛି ମଧ୍ୟ। ଜାତିରେ ଗୋପାଳ ପିଲାଟିଏ, କଠୋର ପରିଶ୍ରମ କରେ, ସରଳିଆ ପିଲାଟା। ମଠ ମହନ୍ତ ପଚାରିଲେ, ଆରେ ବାବୁ ଶୁଣ, କାଲି ଆମର ଏକାଦଶୀ, ଆମ ମଠରେ ରୋଷେଇ ହେବନି। ସାଙ୍ଗେ ସାଙ୍ଗେ ପିଲାଟି କହିଲା, ଆଜ୍ଞା ମୁଁ କ'ଣ କରିବି, ମୁଁ ଯେମିତିରେ ଖାଇବି। ନା, ହଁ ତୁମେ ଖାଇବ ଯେ, କିନ୍ତୁ ଆମ ରୋଷଘରୁ ଧୂଆଁ ବାହାରିବନି। ଯଦି କୌଣସି ମଠର ରୋଷଘରୁ ଧୂଆଁ ବାହାରେ, ତାହେଲେ ନିଶ୍ଚିତ ଭାବରେ ମୁକ୍ତିମଣ୍ଡପରେ ତା ଜୋରିମାନା ଦେବାକୁ ପଡ଼ିବ। ସେତେବେଳେ ସେ ପ୍ରଥା ଥିଲା। ତେଣୁ ତୋତେ ଏଠି ରୋଷେଇ କରି ଖାଇବାକୁ ଦେବା ସମ୍ଭବ ନୁହେଁ। ନା ଆଜ୍ଞା, ମୁଁ କ'ଣ ଖାଇବି? ନା, ଠିକ୍ ଅଛି, ତୁ ଚାଉଳ ଡାଲି ତୋର ଆବଶ୍ୟକ ଜିନିଷ ନେଇଯା, ତୁ ଆମର ଏଇ ଯେଉଁ ମଠ ପଛପଟେ ଯେଉଁ ତୋଟା ଅଛି, ସେ ତୋଟା ରୋଷେଇ କରି ଖାଇବୁ। ସେ କହିଲା, ହଉ ଆଜ୍ଞା ଠିକ୍ ଅଛି, କାମ ତ କିଛି ନାହିଁ, ଯିବି ରୋଷେଇ କରି ଖାଇବି, କ'ଣ ଅସୁବିଧା ଅଛି? କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ମଠର ଯିଏ ଦାୟିତ୍ୱରେ ଥିଲେ, ଭଣ୍ଡାର ଦାୟିତ୍ୱରେ, ତାକୁ ଚାଉଳ ଡାଲି ଘିଅ ପନିପରିବା ଯାହା ଥିଲା ତାକୁ ଦେଲେ। କହିଲେ, ତା କାଲି ସକାଳୁ ତୁ ନେଇକି ଯିବୁ, ରୋଷେଇ କରି ଖାଇବୁ। ସେ ଦେବାକୁ ଯିବାବେଳେ ମଠ ମହନ୍ତ କହିଲେ, ଆରେ ପାଞ୍ଚପା, ଏ ସମ୍ପତ୍ତି ମୋର ନୁହଁରେ, ଏସବୁ ସମ୍ପତ୍ତି ଜଗନ୍ନାଥଙ୍କର, ଯାହା ଖାଇବୁ ଜଗନ୍ନାଥଙ୍କୁ ଦେଇକି ଖାଇବୁ। ନା ହଁ କହିଲେ, ଚାଲିଗଲା। ଏ ରୋଷେଇ କଲା। ରୋଷେଇ ସରିଲା ପରେ ମନେ ପଡ଼ିଲା, ମଠ ମହନ୍ତ କହିଥିଲେ ଗୋଟେ ଜଗନ୍ନାଥ କିଏ ତାକୁ ଦେଇକି ଖାଇବ, ମୁଁ ତ ଚିହ୍ନିନି ଜାଣିନି ସିଏ କିଏ। ଡାକ ପକେଇଲା ଆଉ କହିଲା, ଜଗନ୍ନାଥ କିଏ ଶୀଘ୍ର ଆସ, ଆସିଲେ ଖାଇବି ମୁଁ। କାହିଁକୁ ଜଗନ୍ନାଥ ଆସିବେ? ଥରେ ଡାକିଲା, ଦୁଇଥର ଡାକିଲା, କେହି ଶୁଣିଲେନି। ବିରକ୍ତ ଲାଗିଲା। ଗଛ ଉପରେ ସେ ଆମ୍ବ ଗଛଟେ ସେଠି ଲେପଟେଇକି ଗୋଟେ ଆମ୍ବ ଗଛ ଥିଲା, ଯେଉଁ ଗଛ ଉପରେ ସେ ରୋଷେଇ କରୁଥିଲା, ସେ ଗଛ ଉପରେ ଚଢ଼ିଗଲା। କହିଲା, ଜଗନ୍ନାଥ କିଏ ଶୀଘ୍ର ଆସ, ଆସିଲେ ମୁଁ ଖାଇ, ମୋତେ ଭୋକ ହେଲାଣି। କେହି ଆସିଲେନି। ବିକଳ ଲାଗିଲା, କାନ୍ଦିଲା। କହିଲା, ଭଲ କଥା, ମହନ୍ତ ମୋତେ କହିଲେ ଜଗନ୍ନାଥଙ୍କୁ ଦେଇ ଖାଇବା କଥା, ମୁଁ କାହିଁ ତାଙ୍କୁ ଦେବି, କ'ଣ ଦରକାର ମୋର, ମୁଁ ଖାଇଥାନ୍ତି, ଭଲ ଇଏ କଥା, କିଏ ଜଗନ୍ନାଥ ଶୀଘ୍ର ଆସ, ମୋତେ ଭୋକ ହେଲାଣି, ମୋ ପେଟ ଜଳିଲାଣି। ବିକଳ ହେଇ କାନ୍ଦିଲା ବେଳେ ଶ୍ରୀମନ୍ଦିରକୁ ଜଗନ୍ନାଥ ସମ୍ଭାଳି ପାରିବେ? ଗୋଟେ କଳା ବ୍ରାହ୍ମଣ ଧୋତି ପିନ୍ଧି ପାଛୁଡ଼ାଟି କାନ୍ଧରେ ପକାଇ ଆସି ପହଞ୍ଚିଗଲେ। ପାଞ୍ଚ ପା ତାଙ୍କୁ ଦେଖିଦେଲା, କହିଲା, ହଁ ଆସିଗଲ, ଏତେ ଡେରି କାହିଁ କଲ, ଆସିବା କଥା ଆଗରୁ ଆସିଲନି, ମୁଁ କେତେ ସମୟ ରୋଷେଇ କଲିଣି। ଯେ ହଉ ଶୁଣ, ତମ ପାଇଁ ତ ଚାଉଳ ମହନ୍ତ ଦେଇନାହାନ୍ତି, ମୁଁ ପାଞ୍ଚ ପା ମୋ ପାଇଁ ମାପିକି ଆଣିଛି, ତମେ ତ ଆସିଲେ ଖାଇବ, ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିଦେବା, ମୁଁ ତୁମକୁ ଅଳ୍ପ ଦେଉଛି, ଆର ପାଳିକି ମୁଁ ତୁମ ପାଇଁ ପଛେ ଚାଉଳ ଆଣିଥିବି, ଆଉ ଅଳ୍ପ ଖାଇଦେଇ ଯାଅ। ଭାବଗ୍ରାହୀ ଜଗନ୍ନାଥ, ଭକ୍ତର ଠାକୁର ସିଏ, ଓଡ଼ିଆର ମଉଡ଼ମଣି ସିଏ।
ସିଏ କେଉଁ ସମ୍ଭାଳିବେ? ସିଏ ତତ୍କ୍ଷଣାତ୍ ଟିକେ ହସିଦେଲେ। ହସି ଦେଇକିରି ସେ ପ୍ରସାଦ ପାଇକି ଚାଲିଗଲେ। ତା ଆର ଥର ଏକାଦଶୀ ଆସିଲା। ତା ଆର ଏକାଦଶୀ ଆସିବା ପୂର୍ବରୁ ଦଶମୀ ଦିନ ସନ୍ଧ୍ୟାରେ ପାଞ୍ଚପା ଆଗୁଆ ଯାଇ ମଠ ମହନ୍ତ ପାଖେ ପହଞ୍ଚିଗଲା। ପହଞ୍ଚିକିରି କହିଲା, ମହନ୍ତ ମହାରାଜ, ମହନ୍ତ ମହାରାଜ, ମୋତେ ଆପଣ ପାଞ୍ଚ ପା ଚାଉଳ ଦେଉଛନ୍ତି ଖାଇବା ପାଇଁ, ଆଉ ତା ପାଇଁ? ମହନ୍ତ ମହାରାଜ କହିଲେ, କାହା ପାଇଁ? ନା ଯାହା ନାଁ କହିଥିଲ ତାକୁ ଦେଇକି ଖାଇବୁ ବୋଲି। ନା ହଁ, ମୁଁ କହିଥିଲି ଜଗନ୍ନାଥ ଦେଇ ଖାଇବୁ ବୋଲି, କ'ଣ ହେଲା? ନା ତା ପାଇଁ ଚାଉଳ ଦେଉନ। ମଠ ମଠ ହସିଦେଲେ, କହିଲେ ବୋଧେ ଗଞ୍ଜେଇ ଫଞ୍ଜେଇ ଖାଇବ କି କ'ଣ ଖର୍ଚ୍ଚ ବାର୍ଚ୍ଚ କରିବ, ଏଥିରେ ପଲିଟିକ୍ସ କରୁଛି କି ୟା ସାଙ୍ଗରେ ଆଉ ଟିକେ ସାଲିସ ହେଇଛି। ଠିକ୍ ଅଛି, କ'ଣ କହୁଛୁ? ନା ଆଜ୍ଞା, ମୋ ପାଇଁ ତ ପାଞ୍ଚ ପା, ତା ପାଇଁ ଚାଉଳ ଦିଅନ୍ତୁ। ଯେଉଁ ସେ କୋଠ କରଣକୁ ଡାକିଲେ, କହିଲେ ଆଉ ତା ପାଏ ଚାଉଳ ଦେଇଦିଅ, ସେ ନଉ, କାହିଁ ତା ସେ ଦଉଛି କରୁ, ରୋଷେଇ କରି ଖାଉ। ପାଞ୍ଚ ପା ଚାଉଳ, ପାଞ୍ଚ ପା ଚାଲିଲା, ଛଅ ପା ଚାଉଳ ଆଣିଛି, ରୋଷେଇ କରିଦେଲା, ପାଞ୍ଚ ପା ଚାଉଳର ଅନ୍ନ ବାଢ଼ିଦେଲା, ତରକାରୀ ପତ୍ର ବାଢ଼ିଦେଲା, ଆଉ ଗୋଟିଏ ପତ୍ର ପକେଇକି ପାଏ ଚାଉଳର ଅନ୍ନ ଜିନିଷ ଆଉ ପରିବା ତରକାରୀ ପତ୍ର ଯାହା କରିଦେଲା ବାଢ଼ିଦେଲା। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକ ପକାଇଲା, ଜଗନ୍ନାଥ, ଆଉ ଡେରି କାହିଁ କରୁଛ, ଶୀଘ୍ର ଆସ, ଆଜି ତୁମେ ଚାଉଳ ଆଣିଛି। ଜଗନ୍ନାଥ ମହାପ୍ରଭୁ ଆସିଲା ବେଳେ ଲକ୍ଷ୍ମୀ ସାଆନ୍ତାଣୀ ପଚାରିଲେ, କୁଆଡ଼େ ଯାଉଛ? ନା ଏକାଦଶୀ, ମୁଁ ଗୋଟେ ଭକ୍ତ ଗୋଟେ ସେଠି ଅପେକ୍ଷା କରିଛି ଯିବା ପାଇଁ। ନା ଭକ୍ତ ପାଖକୁ ଯାଉଛ, ମୁଁ ଯିବି, ମନ୍ଦିର ପାଖ ତ। ଲକ୍ଷ୍ମୀ ସାଆନ୍ତାଣୀ ଆଉ ଜଗନ୍ନାଥ ମହାପ୍ରଭୁ ଦୁଇ ଜଣ ଆସିଗଲେ। ସେ ଦୁଇ ଜଣଙ୍କୁ ଦେଖିଦେଇ ପାଞ୍ଚ ପାର ରାଗ ବଢ଼ିଗଲା। କହିଲା, ଭଲ କଥା, ଆରଥର ଜଣେ ଆସିଥିଲେ, ଏଥର ଦୁଇଥର ଆସିଲେଣି, ପରିବାର ଧରିକି ଆସିଲେଣି। ମୁଁ ତ ମହନ୍ତଙ୍କୁ କହିକି ପାଏ ଚାଉଳ ଆଣିଛି, ତୁମେ ଦୁଇ ଜଣ ଆସିଲେଣି, କ'ଣ ଖାଇବ? ହଉ ଠିକ୍ ଅଛି, ଯଦି ଆସିଛ ସେ ପାକ ଚାଉଳ ଦୁଇ ଯାକ ଖାଇକି ଯାଅ, ମୁଁ ପଛେ ଆରଥରକୁ ଯାହା ବ୍ୟବସ୍ଥା କରିବି, ଆଉ ଚାଉଳ ଦେଇପାରିବିନି ତୁମକୁ, ଆଉ ଅନ୍ନ ପ୍ରସାଦ ଦେଇ ହେବନି, କାରଣ ମୋ ପାଞ୍ଚ ପା ତ ଅଲଗା, ତୁମ ପାଇଁ ତ ପାଏ ଆଣିଥିଲି। ଆଉ ମହାପ୍ରଭୁ ଟିକେ ହସିଦେଲେ, ଭାବର ଠାକୁର ନା, ଭକ୍ତ ବତ୍ସଳ ସିଏ ନା, ହସିଦେଲେ। ଲକ୍ଷ୍ମୀ ସାଆନ୍ତାଣୀ ମୁହଁକୁ ଚାହିଁଥାନ୍ତି। ଉଭୟ ବସି ପଡ଼ିଲେ, ପ୍ରସାଦ ପାଇଲେ, ଚାଲିଗଲେ। ତୃତୀୟ ଏକାଦଶୀ ପୂର୍ବ ଦିନ ରାତିରେ ପାଞ୍ଚପା ଯାଇ ପହଞ୍ଚି ମହନ୍ତଙ୍କୁ କହିଲା, ମହାରାଜ, ଆପଣ ଆଉ ମୋତେ ତାକୁ ଦେବାକୁ କହନ୍ତୁନି। ନିକିରି କାହାକୁ? ନା ଯାହା ନାଁ କହିଥିଲ। ନା ହଁ, ଜଗନ୍ନାଥଙ୍କ ନାଁ କହିଥିଲି। ନା ହଁ, ସେଇ ସେଇ ସେଇ। ନା ଅସୁବିଧା କ'ଣ ହେଲା? ନା ଆଜ୍ଞା, ପ୍ରଥମ ଥର ବହୁ ଡାକିବା ପରେ ବହୁତ ଡେରିରେ ଆସିକି ପହଞ୍ଚିଥିଲା ସିଏ। ଇଏ ଗଲା ଏକାଦଶୀ ସିଏ ତା ପରିବାର ଧରିକି ଆସିଥିଲା, ପୁଣି କାହାକୁ ଡାକୁ ନେଇକି ଆସିବ? ମୁଁ ମୋ ପାଇଁ ରୋଷେଇ କରିବି ନା ତାଙ୍କ ପାଇଁ ରୋଷେଇ କରିବି? ମୋତେ ଆପଣ ସେ କଥା କୁହନ୍ତୁନି। ଆରେ କି କଥା କହୁଛୁ? ମହାପ୍ରଭୁଙ୍କ ସମ୍ପତ୍ତି ଇଏ, ଜଗନ୍ନାଥଙ୍କ ସମ୍ପତ୍ତି ଇଏ, ତାକୁ ନ ଦେଇ ଖାଇବାକୁ ମୁଁ ତୋତେ କେବେ କହିପାରିବି? ତାକୁ ଅଲବତ ଦେବାକୁ ହେବ। ନା ଯଦି ଦେବାକୁ ହେବ ତାହେଲେ ଆଉ ପାଏ ଚାଉଳ ଅଧିକା ଦିଅ। ନା କାହିଁ? ନା ସେ ଦୁଇ ଜଣ ଆସିଥିଲେ ଗଲା ଥର, ଏଥର ସେ ଦୁଇ ଜଣ ନିଶ୍ଚୟ ଆସିବେ। ନା ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ କହୁଛୁ ତୁ? ନା ଆଉ ପାଏ ଚାଉଳ ମୋତେ ଅଧିକା ଦିଅ। ନା ଠିକ୍ ଅଛି, କେଉଁଠି ତୁ ରୋଷେଇ କରୁଛୁ? ନା ସେ ବାଡ଼ି ପଡ଼ୁଛି ଲେପ୍ଟି ଆମ୍ବ ଗଛଟା ଅଛି, ଶୋଇଯାଇଛି, ତାରି ତଳରେ ପବନ ହେବନି ବୋଲି ସେଇଠି ରୋଷେଇ କରୁଛି। ନା ହଉ ଯା। ସାତ ପା ଚାଉଳ ତାକୁ ଦେଇଦେଲେ। ସାତ ପା ଚାଉଳ ଦେଇସାରିବା ପରେ କହିଲେ ଠିକ୍ ଅଛି, ଦେଖିବା ସେ କ'ଣ କରୁଛି। ମଠ ମହନ୍ତ ଗୋଟେ ଗୁମାସ୍ତାକୁ ଜଗେଇଲେ, ସେ ତା ରୋଷେଇ ସରିଲା ବେଳକୁ ମୋତେ ଡାକିବୁ। ଗୋଟେ ଗୁମାସ୍ତା ଲୁଚିକି ଦେଖୁଥାଏ। ତା ରୋଷେଇ ସରିଲା, ଦୁଇ ପା ଚାଉଳ ଦୁଇ ଜାଗାରେ ବାଢ଼ିଦେଲା। ବାଢ଼ି ଦେଇକି ଡାକ ପକେଇଲା, କହିଲା ଏଥର ଆଉ କାହିଁ ଡେରି କରୁଛ, ତୁମ ଦୁଇ ଯାକ ପାଇଁ ଆଣିଛି। ସେ ଆରଥର ସେ ଜଣଙ୍କ ପାଇଁ ଆଣିଥିଲେ ତ ଖରାପ ଲାଗୁଥିଲା, ଏଥର ତୁମ ଦୁଇ ଜଣଙ୍କ ପାଇଁ ଆଣିଛି, ଆସ ଶୀଘ୍ର। ମହାପ୍ରଭୁ ଆସୁଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି, ବଳଭଦ୍ର ପଚାରୁଛନ୍ତି, କିରେ ତୁମେ କୁଆଡ଼େ ଯାଉଛ? ନା ମୋର ଭକ୍ତ ଅପେକ୍ଷା କରିଛି ସେଠି, ମୁଁ ନଗଲେ ସେ ଖାଇବ ନାହିଁ, ସେ ମୋତେ ନ ଦେଖିଲେ ଖାଇବ ନାହିଁ, ମୋତେ ନ ଦେଇ ଖାଇବ ନାହିଁ, ସେ ମରିଯିବ ପଛେ ଖାଇବ ନାହିଁ, ମୋତେ ଯିବାକୁ ବି ପଡ଼ିବ, ସେଥିପାଇଁ ବାଧ୍ୟରେ ଯାଉଛି। ନା ଚାଲୁ ଯିବା, ଦେଖିବା କେଉଁଠି ଅଛି, କିଏ ସେ ଭକ୍ତ ତୋର। ମହାପ୍ରଭୁ ବଳଭଦ୍ର ଆଗରେ, ମଝିରେ ଜଗନ୍ନାଥ, ପଛରେ ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି। ତିନି ଜଣଯାକ ତୋଟା ଭିତରେ ପଶି ଆସୁଛନ୍ତି। ବିଚାର କରନ୍ତୁ, ପାଞ୍ଚ ପା ଦେଖିଦେଲା ତିନି ଜଣ ଲୋକ, ପ୍ରଥମ ଥର ଜଣେ, ଦ୍ୱିତୀୟ ଥର ଦୁଇ ଜଣ, ଏଥର ତିନି ଜଣ, ସିଆକୁ ସମ୍ଭାଳେ? ଆଉ ଅସମ୍ଭାଳ ହେଇଗଲା, ଚଢ଼ିଗଲା ଗଛ ଉପରେ। କହିଲା ଭଲ, ସିଆଡ଼ୁ ମହନ୍ତ ଟ୍ୟୁସନ୍ କରିବେ, ଇଆଡ଼ୁ ତୁମେ ପରିବାର ଧରିକି ଆସିବ, ମୁଁ କରେ କ'ଣ? ଏଥର ତ ଦୁଇ ଜଣଙ୍କୁ ବି ମୁଁ ଚାଉଳ ଆଣିଥିଲି, ତୁମେ ତିନି ଜଣ ଆସିଛ, ଏ କଥା ହେଇପାରିବନି, ତୁମେ ସେ ଦୁଇ ଜଣ ଚାଉଳ ଯେତିକି ଅଛି ସେତିକି ଖାଇଦେଇ ଯାଅ। ଏ କଥା କ୍ରୋଧ ଦେଖିକି ବଳଭଦ୍ର ମହାପ୍ରଭୁ କ୍ରୋଧ ପ୍ରକାଶ କଲେ। ଆଗରେ ଆସି ଠିଆ ହେଲେ ଜଗନ୍ନାଥ ମହାପ୍ରଭୁ, କହିଲେ ଭାଇ କେବେ କ୍ରୋଧ କରନ୍ତୁନି, ସେ କିଛି ଜାଣେନି, ସେ ମୋର ଗୋଟେ ଅତି ସରଳ ଭକ୍ତଟିଏ। ମହନ୍ତ ମହାରାଜ ଲୁଚିକିରି ଦେଖୁଥିଲେ ଏ କଥା। ଦେଖିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ଆଗରେ, ଏବଂ ଇଏ ତାଙ୍କୁ ଗାଳି ଦେବାକୁ ଯାଉଛି ଏବଂ ତାକୁ କ୍ରୋଧରେ ଜର୍ଜରିତ ହୋଇ ତାଙ୍କୁ କ'ଣ ନା କ'ଣ କହିଯାଉଛି। ମଠ ମହନ୍ତ ଆଉ ସମ୍ଭାଳି ପାରିଲେନି, ଦୌଡ଼ି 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 ଆସିଲେ, ଆସି ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ।
ଏପଟେ ମହନ୍ତ ମହାରାଜ ଗୋଡ଼ ତଳେ ପଡ଼ିଛନ୍ତି, ଆଗରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଠିଆ ହେଇଛନ୍ତି। ପାଞ୍ଚପା ତାଙ୍କୁ ବିଗୁଡ଼ୁଛି ଯେ କାହିଁକି ତୁମେ ଆସୁଛ ବୋଲି। ଏବଂ ତଳକୁ ଚାହିଁଲାକୁ ମହନ୍ତ ପଡ଼ିଛନ୍ତି ଗୋଡ଼ ତଳେ। ଚାହିଁଦେଲା, ମୁଁ ଜିଭ କାମୁଡ଼ି ପକାଇଲା, କହିଲା ମହାରାଜ କ'ଣ ଇଏ, କ'ଣ ଇଏ, କ'ଣ ଇଏ? ଏତିକି ଶୁଣୁ ଶୁଣୁ ତିନି ଜଣ ଯାକ ଫେରିଗଲେ। ମଠ ମହନ୍ତ କହିଲେ, ପାଞ୍ଚପାରେ, ଏ ମଠ ମୋର ନୁହଁରେ, ଏ ମଠ ତୋର, ମୋର ଏଠି ଆବଶ୍ୟକ ନାହିଁ। ଏହା କହି ସେ ମଠଟିକୁ ପାଞ୍ଚପା ନାଁରେ ଉଇଲିଟିଏ କରିଦେଇ, ତମ୍ବାପତ୍ର ସନନ୍ଦଟିଏ କରିଦେଇ ବାରାଣାସୀ ଚାଲିଗଲେ। ସେଇ ଦିନରୁ ସେ ମଠ ନାଁ ହେଲା ପାଞ୍ଚପା ମଠ। ଶ୍ରୀ ମହାପ୍ରଭୁ ଭୋଗ ହୁଅନ୍ତି ପାଞ୍ଚପା ଚାଉଳ। ଗୋଟେ ମଠ ମହନ୍ତ ଯେଉଁ ବିଭିନ୍ନ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସିଥାନ୍ତି ଜଗନ୍ନାଥ ମହାପ୍ରଭୁ ସାନ୍ନିଧ୍ୟ ଲାଭ କରିବା ପାଇଁ। ତନ୍ମଧ୍ୟରୁ ଜଣେ ସନ୍ଥ ସେ ଥିଲେ ଏବଂ ସେ ସନ୍ଥ ଦେଖିଲେ ଯେ ତାଙ୍କ ଶିଷ୍ୟ ହାତ ରନ୍ଧା ଖାଦ୍ୟ ମହାପ୍ରଭୁ ନିଜେ ଖାଉଛନ୍ତି। କାରଣ ତାର ଅନାବିଳ ଭକ୍ତି, ତାର ଯେଉଁ ସରଳ ଭକ୍ତି ଭଗବାନ ସମ୍ଭାଳି ପାରୁନା ଜଗନ୍ନାଥ ମନ୍ଦିର ଭିତରେ, କାରଣ ସେ ଜାଣିପାରୁନି କାହାଙ୍କୁ ଡାକୁଛି, କିଏ ସେ ଆସୁଛନ୍ତି, କିଏ ସେ ଖାଉଛନ୍ତି। ତେଣୁ ମହନ୍ତ ମହାରାଜ କହିଲେ, ପାଞ୍ଚପା, ଇଏ ମଠ ହେଉଛି ତୋର। ଏହା କହି ସେ କାଶୀ ବାରାଣାସୀ ବୃନ୍ଦାବନ ତୀର୍ଥ କରିବାକୁ ଚାଲିଗଲେ ଏବଂ ସେ ମଠ ଆଜି ପର୍ଯ୍ୟନ୍ତ ଥିଲା। ଏ 70 ମିଟର ଭଙ୍ଗା ଭିତରେ ସେ ମଠ ଲୋପ ପାଇଯାଇଛି। ସେ ମଠ ନାଁ ହେଉଛି ପାଞ୍ଚପା ମଠ। ସେ ମଠ ଥିବା ପର୍ଯ୍ୟନ୍ତ ସେଠି ଯିଏ ଅଛନ୍ତି ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତାଙ୍କୁ ପାଞ୍ଚପା ଚାଉଳର ଭୋଗ କରାଯାଏ। ଏଇ ହେଉଛି ମହାପ୍ରଭୁଙ୍କର ଅନ୍ୟ ଏକ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।